ଯାତ୍ରା ଜଗତରେ ଡ୍ରିମ୍ ଗାର୍ଲ ଜୁଲି ପଣ୍ଡା ଛାଡ଼ିଲେ ତୁଳସୀ ଗଣନାଟ୍ୟ। ହଁ ଦର୍ଶକ ବନ୍ଧୁ, ଯାତ୍ରା ସମ୍ରାଟର ତୁଳସୀ ଗଣନାଟ୍ୟର ନାୟିକା କହିଲେ ପ୍ରଥମେ ଜୁଲି ପଣ୍ଡାଙ୍କୁ ହିଁ ବୁଝାଏ, କାହିଁକିନା ଦୀର୍ଘ ଦିନ ଧରି ଡ୍ରିମ୍ ଗାର୍ଲ ଜୁଲି ପଣ୍ଡା ତୁଳସୀ ଗଣନାଟ୍ୟରେ ଅଭିନୟ କରିଆସୁଥିଲେ। ଏମିତିକି ତୁଳସୀ ଗଣନାଟ୍ୟରେ ରହି ସେ ଯାତ୍ରା ଦର୍ଶକମାନଙ୍କୁ ଅନେକ ହିଟ୍ ନାଟକ ଭେଟି ଦେଇଛନ୍ତି, ଯେମିତିକି ସୀତା ଦେବେ ଆଜି, ଅଗ୍ନି ପରୀକ୍ଷା, ଦିନକ ପାଇଁ ମୁଁ ଦ୍ରୌପଦୀ ହେବି, ମିଛ ସମ୍ପର୍କ, ଏମିତି ଅନେକ ନାଟକ। କିନ୍ତୁ ଚଳିତ ବର୍ଷ ସେ ଅଭିନୟ କରୁଥିବା ସମୟରେ ତାଙ୍କର କିଛି ବ୍ୟକ୍ତିଗତ କାରଣ ପାଇଁ ସେ ଅଧାରୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଛାଡ଼ିଥିବା ଶୁଣିବାକୁ ମିଳିଛି ଏବଂ ତାଙ୍କ ଜାଗାରେ ଅଭିନୟ କରୁଛନ୍ତି ଯାତ୍ରା ଜଗତର ଚୁଲବୁଲି ନାୟିକା ମାମୁନି ମିଶ୍ର। ହଁ ଦର୍ଶକ ବନ୍ଧୁ, ଜୁଲି ପଣ୍ଡାଙ୍କ ଜାଗାରେ ଚଳିତ ବର୍ଷ ଅଭିନୟ କରୁଛନ୍ତି ମାମୁନି ମିଶ୍ର। ଯାତ୍ରା ଜଗତରେ ସେକ୍ସି ସୋନି ଝୁନା ଦୁର୍ଗା ମନ୍ଦିର ଛାଡ଼ି ଆସନ୍ତା ବର୍ଷ ପାଇଁ ଯୋଗ ଦେଉଛନ୍ତି ପୁଣି ଥରେ ତାଙ୍କର ପୁରାତନ ଯାତ୍ରା ଅନୁଷ୍ଠାନ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ। ଏବେ ଆସନ୍ତୁ ଜାଣିବା, ଗୌରୀ ଗଣନାଟ୍ୟରେ ଯୋଡ଼ି ହେଲେ ଆଉ ତିନି ଜଣ କଳାକାର, ଚୁଲବୁଲି ନାୟିକା ରୀତା, ଚକୋଲେଟ୍ ହିରୋ କମଲ ନନ୍ଦ, ଯାତ୍ରା ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଳାକାର କେଦାର ନାୟକ। ଏବେ ଆସନ୍ତୁ ଜାଣିବା ଧଉଳି ଗଣନାଟ୍ୟର ଆଗାମୀ ପାଞ୍ଚଟି କ୍ୟାମ୍ପ ସମ୍ପର୍କରେ ସଂକ୍ଷିପ୍ତ ସୂଚନା। 23/4/2023ରୁ 26/4/2023 ପର୍ଯ୍ୟନ୍ତ ଗୋପୀନାଥପୁର, ବଡ଼ମ୍ବା, କଟକ। 27/4/2023ରୁ 30/4/2023 ପର୍ଯ୍ୟନ୍ତ କପିଳେଶ୍ୱର ଛକ, ବିରଜା କ୍ଷେତ୍ର, ଯାଜପୁର। 1/5/2023ରୁ 4/5/2023 ପର୍ଯ୍ୟନ୍ତ ପଣସପଦା, ବ୍ରହ୍ମଗିରି, ପୁରୀ। 5/5/2023ରୁ 7/5/2023 ପର୍ଯ୍ୟନ୍ତ କଙ୍କିଳି, ତାଳଚେର। 8/5/2023ରୁ 10/5/2023 ପର୍ଯ୍ୟନ୍ତ ନାକଡିହ ଚାରିଛକ, ନିମାପଡ଼ା।